ସଭାରେ ଶୋଇପଡିଲେ ଅଧିକାରୀ। ସଭାରେ ଢୁଳେଇ ନିଜ ଗୋଡ଼ରେ ନିଜେ ମାରିଲେ କୁରାଢ଼ି। ହାତରୁ ଗଲା ଚାକିରି ଆଉ ଅପଦସ୍ଥର ଶିକାର ହେଲେ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳେ ଏସି ପବନରେ ବସି ଶୋଇପଡ଼ିଲେ ଆମ ସରକାରୀ ବାବୁ। ଆରାମ ଚୌକିରେ ବସି ଏମିତି ଆରାମ ନେଇଥିଲେ ଯେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି ବୋଲି ଭୁଲି ଯାଇଥିଲେ ବାବୁ। ଏଭଳି କିଛି ଦୃଶ୍ୟ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଏକ କାର୍ଯ୍ୟକ୍ରମରୁ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଘୁମେଇ ପଡ଼ିଥିଲେ କଚ୍ଛ ଜିଲ୍ଲା ଭୁଜ ପୌରପାଳିକାର ମୁଖ୍ୟ ଅଧିକାରୀ। ଏଥିପାଇଁ ତାଙ୍କୁ କରାଯାଇଛି ତତ୍କାଳ ନିଲମ୍ବିତ। ଭୁଜ କାର୍ଯ୍ୟକ୍ରମ ବେଳେ ମୁଖ୍ୟ ଅଧିକାରୀ ଜିଗର ପଟେଲ ଘୁମେଇ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ଦୃଶ୍ୟକୁ ଦେଖି ରାଜ୍ୟ ନଗର ଉନ୍ନୟନ ବିଭାଗ ଶ୍ରୀ ପଟେଲଙ୍କୁ ନିଲମ୍ବିତ କରିଛି। ସେ ଅବହେଳା ଓ କାର୍ଯ୍ୟ ପ୍ରତି ନିଜର ନିଷ୍ଠା ଦେଖାଇ ନଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ପଟେଲ ଭାଷଣ ଦେଉଥିବା ବେଳେ ହିଁ ଅଧିକାରୀ ଜଣକ ଘୁମେଇ ପଡ଼ିଥିଲେ। ଭୂମିକମ୍ପ ଦ୍ୱାରା କଚ୍ଛରେ ପ୍ରଭାବିତ ହୋଇ ବିସ୍ଥାପିତ ଜୀବନ ବିତାଉଥିବା ପ୍ରାୟ 14,000 ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପଟେଲ ଉକ୍ତ କାର୍ଯ୍ୟକ୍ରମରେ ଜମି ପଟ୍ଟା ହସ୍ତାନ୍ତର କରିଥିଲେ। ଏହି ସମୟରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଜିଗର ପଟେଲ ଷ୍ଟେଜ ଉପରେ ବସି ଘୁମେଇ ପଡ଼ିଥିଲେ, ଯାହା ତାଙ୍କୁ ଏବେ ମହଙ୍ଗା ପଡ଼ିଛି।